ନ୍ୟୁଜ୍ ଇଣ୍ଡିଆ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଉପକରଣ ବଣ୍ଟନ। ସୂଚନାନୁସାରେ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବିଓ କାର୍ଯ୍ୟାଳୟ ପରିସରରେ ମଙ୍ଗଳବାର ସମଗ୍ର ଶିକ୍ଷା କେନ୍ଦୁଝର ତରଫରୁ ପ୍ରଦତ୍ତ ସହାୟତା ଉପକରଣକୁ 18 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ଆୟୋଜିତ ସଭା ବିଓ ପୂର୍ଣ୍ଣଚନ୍ଦ୍ର ମାତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସମ୍ମାନିତ ଅତିଥି ଭାବେ ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ବିଆରସିସି ନରୋତ୍ତମ ସାହୁ, ସିଆରସିସି ଶ୍ରୀକାନ୍ତ ବିଶ୍ୱାଳ, ପ୍ରମୋଦ ମହାନ୍ତ, ଶିକ୍ଷକ ସଂଘ ସମ୍ପାଦକ କମଳାକାନ୍ତ ପତି, ବିଆରଟି ରଜନୀ ନାୟକ ଓ ମୀନକେତନ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। 30 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 18 ଜଣଙ୍କୁ ଆଜି ଉପକରଣ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସନ୍ତୋଷ ନାୟକ, କଳ୍ପତରୁ ମିଶ୍ର, ଜନ୍ମଜୟ ଦାସ, ଯତୀନ କବି ପରିଚାଳନା କରିଥିଲେ। କେନ୍ଦୁଝରରୁ ଆମ ଜିଲ୍ଲା ପ୍ରତିନିଧି କେଦାରନାଥ ଆରୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।